ଗଣେଶଙ୍କ ବିଷୟରେ କ'ଣ କହିବା, ସେ ତ ସବୁ ଭଗବାନଙ୍କ ଠାରୁ ଉର୍ଦ୍ଧ୍ୱରେ। ସର୍ବପ୍ରଥମେ ତାଙ୍କୁ ଆରାଧନା କରାଯାଏ। ପିଲାମାନଙ୍କ ଠାରୁ ଆରମ୍ଭ କରି ସଭିଏଁ ତାଙ୍କର ପୂଜା ଅତି ଆନନ୍ଦର ସହ କରିଥାନ୍ତି। ତେବେ ଆଜିର ଏପିସୋଡରେ ଆମେ ଜାଣିବା ଗଣେଷ ଚତୁର୍ଥୀ ସମ୍ପର୍କରେ ଏବଂ ଗଣେଶଙ୍କ ଏକ ଦନ୍ତ କିପରି ଭାଙ୍ଗିଲା।
एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ଭଗବାନ ଶିବ ଓ ମାତା ପାର୍ବତୀଙ୍କ ପ୍ରଥମ ସନ୍ତାନ ହେଉଛନ୍ତି ଗଣେଶ ଭଗବାନ। ହିନ୍ଦୁ ଧର୍ମ ଅନୁସାରେ ଗଣେଶ ସର୍ବପ୍ରଥମେ ପୂଜା ପାଆନ୍ତି। ଦିନକର କଥା, ସବୁ ଦେବତାମାନେ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇ ଭଗବାନ ଶିବଙ୍କ ଶରଣରେ ଯାଇ ପଶିଥିଲେ। ତାଙ୍କ ଅସୁବିଧାକୁ ଦୂର କରିବାକୁ ଶିବଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସେହି ସମୟରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ପାଖରେ ଗଣେଶ ମଧ୍ୟ ଉପସ୍ଥିତ ରହିଥିଲେ। ସବୁ ଅସୁବିଧାର କାରଣ କ'ଣ ଜାଣିବା ପରେ ବାବା ଭୋଳାନାଥ ଗଣେଶ ଓ କାର୍ତ୍ତିକଙ୍କୁ ପଚାରିଲେ ଯେ ତୁମ ଦୁଇ ଜଣଙ୍କ ମଧ୍ୟରୁ କିଏ ଦେବତାମାନଙ୍କର ଏହି ଅସୁବିଧାକୁ ସମାଧାନ କରିବ ଓ କିଏ ସେମାନଙ୍କୁ ଆଗ ସାହାଯ୍ୟ କରିବ? ସାଙ୍ଗେ ସାଙ୍ଗେ ଦୁଇ ଭାଇ ଦେବତାଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ହୋଇଗଲେ। ଏହା ଦେଖି ଭଗବାନ ଶିବ ଦୁଇ ଜଣଙ୍କ ସାମ୍ନାରେ ଏକ ପ୍ରତିଯୋଗିତା ରଖିଥିଲେ। ପ୍ରତିଯୋଗିତା ଥିଲା, ଦୁଇ ଭାଇଙ୍କ ମଧ୍ୟରୁ ପ୍ରଥମେ ଯିଏ ପୃଥିବୀ ପରିକ୍ରମା କରି ଫେରିଆସିବ, ସେ ହିଁ ଦେବତାଙ୍କ ଅସୁବିଧାକୁ ଦୂର କରିବାରେ ସାହାଯ୍ୟ କରିବ। ଏହା ଶୁଣି କାର୍ତ୍ତିକ ନିଜ ମୟୂର ବାହନରେ ବାହାରିଗଲେ ପୃଥିବୀ ପରିକ୍ରମା କରିବାକୁ। ହେଲେ ଗଣେଶ ସେହିଠାରେ ହିଁ ବସି ଭାବିଲେ ଯେ କ'ଣ କରିବେ। ତାଙ୍କ ପାଖରେ ତ ଛୋଟ ମୂଷାଟିଏ ହିଁ ବାହନ ହୋଇଛି, ତା ଉପରେ ବସି ପୃଥିବୀ ପରିକ୍ରମା କରିବା ସହଜ ନୁହେଁ। ସାଙ୍ଗେ ସାଙ୍ଗେ ଗଣେଶଙ୍କ ମୁଣ୍ଡରେ ଏକ ଭାବନା ଆସିଲା। ନିଜ ମାତା ପିତାଙ୍କ ବସିଥିବା ସ୍ଥାନକୁ ଗଲେ ଏବଂ ସେଠାରେ 7 ଥର ପରିକ୍ରମା କରି ଫେରିଆସିଲେ। ପରିକ୍ରମା ଶେଷ ହେବା ପରେ ନିଜ ସ୍ଥାନରେ ଛିଡ଼ା ହୋଇ ରହିଲେ ଗଣେଶ। କିଛି ସମୟ ପରେ କାର୍ତ୍ତିକ ପୁରା ପୃଥିବୀ ପରିକ୍ରମା କରିବା ପରେ ଆସି ନିଜକୁ ବିଜେତା ଘୋଷଣା କରିଦେଲେ ଏବଂ ଦେଖିଲେ ଯେ ଗଣେଶ ସେହିଠାରେ ହିଁ ଛିଡ଼ା ହୋଇ ରହିଛନ୍ତି। ଏସବୁ ଦେଖି ଶିବ ଗଣେଶଙ୍କୁ ପଚାରିଲେ ଯେ ତୁମେ କାହିଁକି ପୃଥିବୀ ପରିକ୍ରମା କରିବାକୁ ଗଲ ନାହିଁ? ଗଣେଶ ଉତ୍ତର ଦେଇ କହିଲେ, ଏ ସଂସାରରେ ମାତା ପିତାଙ୍କଠାରୁ ଆଉ କିଏ ବଡ଼ ହୋଇପାରେ କି? ମୁଁ ପୃଥିବୀ ପରିକ୍ରମା କରେ କିମ୍ବା ନିଜ ପିତାମାତାଙ୍କର କଥା ତ ଗୋଟିଏ ନା। ଏସବୁ ଶୁଣି ଶିବ ବହୁତ ଖୁସି ହୋଇଗଲେ ଏବଂ ଗଣେଶଙ୍କୁ ବିଜେତା ଘୋଷଣା କରିଲେ। ସବୁ ଦେବତାଙ୍କ ଅସୁବିଧା ଦୂର କରିବାକୁ ଗଣେଶଙ୍କୁ ଆଜ୍ଞା ଦେଲେ। ଏହା ସହିତ ଭଗବାନ ଶିବ ଗଣେଶଙ୍କୁ ଆଶୀର୍ବାଦ ସ୍ୱରୂପ କହିଲେ ଯେ କୃଷ୍ଣ ପକ୍ଷ ଚତୁର୍ଥୀ ତିଥିରେ ଯିଏ ତୁମର ପୂଜା କରିବ ଏବଂ ତୁମର ବ୍ରତ କରିବ, ତାଙ୍କର ସବୁ ଦୁଃଖ କଷ୍ଟ ଦୂର ହେବା ସାଙ୍ଗକୁ ସୁଖ ପ୍ରାପ୍ତି ହେବ। ଏଥିପାଇଁ ଆମେ ଆଜି ଗଣେଶ ଚତୁର୍ଥୀ ପାଳନ କରୁଛେ ଏବଂ ପ୍ରଥମ ଭଗବାନ ଭାବେ ଗଣେଶଙ୍କୁ ପୂଜା କରାଯାଉଛି। ଗଣେଶଙ୍କ ବିଷୟରେ ଆଉ ଏକ ଅଲୌକିକ କଥା ଶୁଣିବାକୁ ମିଳେ। ଆପଣ ସବୁବେଳେ ଦେଖିଥିବେ ଯେ ଗଣେଶଙ୍କର ଗୋଟିଏ ପଟ ଦନ୍ତ ଅଧା ଥାଏ। ଏହା କେଉଁଥିପାଇଁ? ଗଣେଶଙ୍କ ଦନ୍ତ କିଏ ଭାଙ୍ଗି ଦେଇଛି କି? ଏହା ପଛରେ କ'ଣ କାରଣ ରହିଛି, ଚାଲନ୍ତୁ ଜାଣିବା। ଯେତେବେଳେ ମହର୍ଷି ବେଦବ୍ୟାସ ମହାଭାରତ ଲେଖିବାକୁ ବସିଥିଲେ, ସେତେବେଳେ ତାଙ୍କୁ ଜଣେ ଏଭଳି ବ୍ୟକ୍ତିଙ୍କ ଆବଶ୍ୟକ ଥିଲା ଯିଏକି ତାଙ୍କ ମୁହଁରୁ ମହାଭାରତକୁ ଲେଖିପାରିବ। ସେହି ସମୟରେ ବେଦବ୍ୟାସ ଗଣେଶଙ୍କୁ ବାଛିଥିଲେ। ଗଣେଶ ବି ରାଜି ହୋଇଥିଲେ। ହେଲେ ଗୋଟିଏ ସର୍ତ୍ତ ରଖିଥିଲେ, ଲେଖନୀ ସମୟରେ କୌଣସି ବି ମୁହୂର୍ତ୍ତରେ ଅଧାର ଅଟକିବେ ନାହିଁ ବେଦବ୍ୟାସ। ଗଣେଶ ମଧ୍ୟ ଆହୁରି କହିଥିଲେ ଯେ ଯଦି ଅଧାରେ ଅଟକିବେ, ତେବେ ମୁଁ ଲେଖିବା ବନ୍ଦ କରିଦେବି। ଏହା ଶୁଣି ବେଦବ୍ୟାସ କହିଲେ, ଗଣେଶ ଭାବିଚିନ୍ତି ଲେଖିବେ। ଗଣେଶ ଏଥିରେ ରାଜି ହୋଇଗଲେ। ଦୁଇ ଜଣ ମହାଭାରତ ଗାଥାକୁ ଲେଖିବାକୁ ଏକାଠି ବସିଲେ। ବେଦବ୍ୟାସ ମହାଭାରତ କଥା କହି ଚାଲିଥାନ୍ତି ଏବଂ ଗଣେଶ ବୁଝି ବିଚାରି ସେସବୁକୁ ଲେଖୁଥାନ୍ତି। କିଛି ସମୟ ଲେଖିବା ପରେ ଗଣେଶଙ୍କ କଲମ ଭାଙ୍ଗିଗଲା, କାରଣ ବେଦବ୍ୟାସ ଯେଉଁ ଗତିରେ କହୁଥିଲେ ତାହାକୁ ଜଲ୍ଦି ଜଲ୍ଦି ଲେଖିବା ଦ୍ୱାରା ଗଣେଶଙ୍କ କଲମଟି ଭାଙ୍ଗି ଯାଇଥିଲା। ଏହା ଦେଖି ଗଣେଶ ଭାବିଲେ ତାଙ୍କର ଗର୍ବ ବଢ଼ିଯାଇଥିଲା। ମହର୍ଷିଙ୍କ କଥା ଓ ଶକ୍ତିକୁ ସେ ବୁଝିପାରିନଥିଲେ। ଏହାପରେ ଧୀରେ ଧୀରେ ଗଣେଶ ନିଜ ଦନ୍ତକୁ ଭାଙ୍ଗି କଲମ ସାହିରେ ଲଗାଇ ପୁନର୍ବାର ମହାଭାରତ ଗାଥାକୁ ଲେଖିବାକୁ ଲାଗିଲେ। ଏହିଭଳି ଭାବେ ମହର୍ଷି ବେଦବ୍ୟାସ ଓ ଗଣେଶଙ୍କୁ ମହାଭାରତ ଲେଖିବାରେ 3 ବର୍ଷ ସମୟ ଲାଗିଥିଲା।
एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय।